ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍, ଆଜିର ସନ୍ଧ୍ୟା ଖବର। ଆନ୍ଧ୍ରାର ବିଶାଖାପାଟଣାରେ ଏଲଜି ପଲିମର ଗ୍ୟାସର ଲିକେଜରେ ଏହି ବିଷାକ୍ତ ଗ୍ୟାସ ନେଲା ଲୋକଙ୍କ ଜୀବନ। ଗାଈ ଗୋରୁ, ବିଭିନ୍ନ ପଶୁପକ୍ଷୀ ମଧ୍ୟ ମରିଗଲେ। ଏଥିରେ 12 ଜଣଙ୍କର ମୃତ୍ୟୁ ହୋଇଛି। 5000 ଜଣ ଅସୁସ୍ଥ ଅଛନ୍ତି। 1000ରୁ ଅଧିକ ଜଣଙ୍କୁ ଉଦ୍ଧାର କରାଯାଇଛି। 1000ରୁ ଅଧିକ ମେଡିକାଲରେ ଅଛନ୍ତି। ଆଖପାଖ 5 ଖଣ୍ଡ ଗ୍ରାମର ଲୋକଙ୍କୁ ଅନ୍ୟ ଜାଗାକୁ ନିଆହେଇଛି। ଏହି ବିଷାକ୍ତ ଗ୍ୟାସର ପାୱାର 3 କିଲୋମିଟର ପର୍ଯ୍ୟନ୍ତ ଯଥେଷ୍ଟ ପାୱାର। ଘଟଣାସ୍ଥଳକୁ ଗଲେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ। ଆନ୍ଧ୍ର ସରକାର ଘୋଷଣା କଲେ ମୃତକଙ୍କ ପରିବାରକୁ 1 କୋଟି ଦେବା ପାଇଁ। ସକାଳେ ମୃତ୍ୟୁ ସଂଖ୍ୟା ଥିଲା 7 ଜଣ, ବର୍ତ୍ତମାନ ସନ୍ଧ୍ୟାରେ ହୋଇଗଲାଣି 12 ଜଣ। ଆଗକୁ ମଧ୍ୟ କିଛି ହୋଇପାରେ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 206ରେ ପହଞ୍ଚିଲା। ମୟୂରଭଞ୍ଜ ଜିଲ୍ଲାର ଆଉ ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଛି। ରାଜ୍ୟରେ ବଢିପାରେ କ୍ୱାରେଣ୍ଟାଇନ ଅବଧି। ରାଜ୍ୟରୁ ଫେରୁଥିବା ପ୍ରବାସୀ ଓଡ଼ିଆଙ୍କ କ୍ୱାରେଣ୍ଟାଇନ ଅବଧି 14 ଦିନରୁ 21 ଦିନକୁ ବୃଦ୍ଧି ରାଜ୍ୟ ସରକାରଙ୍କର ନିଷ୍ପତ୍ତି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।